ଆକ୍ଚୁଆଲି କାଲି ରାତି 8:30ରୁ 8:45 ଭିତରେ ଆମେ ଗୋଡାଉନ୍ ବନ୍ଦ କରିନି, ତାଲା ପକେଇନି ଗଲୁ, ଲକ୍ ବି ସବୁ କରିକିନି ଯାଇଥିଲୁ। ଗଲା ପରେ ଆଜି ସକାଳେ ଯେତେବେଳେ ଆସିଲୁ ଗୋଡାଉନ୍ ଖୋଲିବା ପାଇଁ, ତ ଦେଖିଲୁ ଯେ ଫ୍ରଣ୍ଟ ତାଲା ଖୋଲିକିନି ଭିତରକୁ ଆସିଲୁ। ଭିତରକୁ ଆସିଲା ପରେ ଦେଖିଲୁ ଯେ CCTV camera ସବୁ ଭଙ୍ଗା ହେଇଛି, ପ୍ଲସ୍ ଭିତର ସଟରଟା ଟେକା ହେଇଛି। ତ ଏତିକି ଯେତେବେଳେ ଦେଖିଛି, ତ ସାଙ୍ଗେ ସାଙ୍ଗେ ଆମ ଯେଉଁ MIC ମୋତେ ଫୋନ୍ କଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, ଠିକ୍ ଅଛି, ତୁ କିଛି ଚାଲ ନା, ମୁଁ ଯାଇକରି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ବି ଆସିକରି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତ କାହାରିକି ପିଲା ଆଉ ଭିତରେ ପୁରେଇଲୁ ନାହିଁ। ମୁଁ କହିଲି ସବୁ ବାହାରକୁ ଆସ। ତାପରେ ଆମର ବାଲି ଯାଇକରି FIR ଦେଲି। ତ FIR ଦେଲା ପରେ ଆମର IIC ତାଙ୍କ ଷ୍ଟାଫ୍ ବି ଦେଇକରି ପଠେଇଲେ। ପଠେଇଲା ପରେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ମୁଁ ବି ଗଲି। ଆଉ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଯାଆନ୍ତୁ, ଆସିଗଲା ପରେ ସେ କ୍ଲିଅର୍ ହେଇଗଲା ପରେ ଆମେ FIR copy ଦେଇଦେବା। ନା, ସେମିତି ତ ଡାଉଟ୍ ମୁଁ କିଛି କରୁନି। ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଆମ ପୋଲିସ ଷ୍ଟେସନ ଉପରେ, ପୋଲିସ ଉପରେ ଯେ ନିହାତି ୟାର ତଦନ୍ତ କରି ଦୋଷୀକୁ ବାହାର କରିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ନା, କାଲି ରାତିରେ ଷ୍ଟାଫ୍ କେହି ରୁହନ୍ତିନି ଆମର ଏଠି। ଆକ୍ଚୁଆଲି ଆମର ଦୁଇଟା ଯେଉଁ ବଡ଼ ଗେଟ୍ ଲାଗୁଛି, ଗେଟ୍ ପଛପଟୁ ସେ କେଉଁ ଦୁର୍ବୃତ୍ତ କେତେ ଜଣ ଆସିକରି ସେ କାଟିକରି ଅଲରେଡ଼ି ଗାଡ଼ି ବି ଲଗେଇକରି ଜିନିଷ ନେଇଛନ୍ତି। ଗାଡ଼ି ବୋଲେ ମୋତେ ଲାଗୁଛି ଆଇଚର ଫାଇଚର କିଛି ଗୋଟେ ବଡ଼ ଗାଡ଼ି ଲାଗିଛି, କାହିଁକିନା ଗୋଡାଉନ୍ ଯେଉଁ ଅନୁସାରେ ଜିନିଷ ଫାଙ୍କା ହେଇଛି, ବଡ଼ ଗାଡ଼ି ନହେଲେ ଏତେ ଜିନିଷ ଲୋଡ଼ ହେଇପାରିବ ନାହିଁ। ଆପ୍ରୋକ୍ସିମେଟଲି ତ ସେମିତି ବର୍ତ୍ତମାନ ସୁଦ୍ଧା କରିନି, ତଥାପି ଗୋଡାଉନ୍ ପାଖାପାଖି ଅଧା ଫାଙ୍କା କରିଦେଇଛନ୍ତି ମୋତେ ଯାହା ଲାଗୁଛି। ତ ଏଇଟା ଗୋଟେ ବିରାଟ ଧରଣର ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଯେଉଁଠି ଗାଡ଼ି ନ ଆସିବା କଥା ସେମାନେ ଗାଡ଼ି ସେ ଜାଗାରେ ଲଗେଇ କରି ତ ଜିନିଷ ବି ବୋହିଛନ୍ତି। ତ ୟା ପାଇଁ ଟିକେ ଆମର ପ୍ରଶାସନ ଆଉ ଟିକେ ତତ୍ପର ରହି ଯେଉଁଟାକି ପେଟ୍ରୋଲିଂ ଉପରେ ଟିକେ ଜୋର ଦାୟିତ୍ୱ ଧ୍ୟାନ ଦେଲେ, କାହିଁକିନା ଏଠି OD19 hotel ଅଛି, ଏଠି ବି ବହୁତ ଗାଡ଼ି ଲାଗୁଛି। ମା ଭଉଣୀ ବି ସବୁବେଳେ ଗାଡ଼ି ମଟର ମାନେ ଲେଡ଼ିଜ୍ଠୁ ଧରିନି ଜେଣ୍ଟସ୍ ଧରିନି ଏନି ଟାଇମ୍ ମାନେ ଯିବା ଆସିବା କରୁଛନ୍ତି। ତ ତାଙ୍କ ପାଇଁ ବି ସେଫ୍ଟି ହୁଅନ୍ତା, ଆମେ ଯେଉଁ ବିଜନେସ୍ କରୁଛୁ ଆମ ପାଇଁ ବି କିଛି ସେଫ୍ଟି ହୁଅନ୍ତା ପୋଲିସର ପେଟ୍ରୋଲିଂଟା ଆଉ ଟିକେ ଜୋର ରହିଲେ।